ଯେଉଁ ପୁରାପୁରି ମ୍ୟାପ୍ ଅଛି, ଏଇଟା ହେଉଛି ତାର ଭିତର ଅଂଶ ଆବ୍ରାହମ ଲିଙ୍କନର ବା ତାର ଇଣ୍ଟେରିୟର ପାର୍ଟ ବା ତାର ଯେଉଁ ସବୁଠୁ ବଡ଼ ବଡ଼ ପାର୍ଟ, ଯେଉଁ କାରଣରୁ ଏହାକୁ ଶତ୍ରୁ ଯେତେ ଆଟାକ୍ କଲେ ମଧ୍ୟ ଏଥିରେ କୌଣସି କ୍ଷତି ହୁଏ ନାହିଁ। ତେଣୁ ସବୁଠୁ ପ୍ରଥମରେ ଆସିବା ସ୍ପାଇ ୱାନ୍ ଏଜିସ୍ ରାଡାର। ଏହା ହେଉଛି ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଡାର, କାରଣ ଏଇ ସିଷ୍ଟମ, ଏଇ ରାଡାରଟା ଏତେ ଷ୍ଟ୍ରଙ୍ଗ ଯେ ଏହା ଉପରେ ଯେତେବେଳେ କୌଣସି ଡ୍ରୋନ୍ ଆସେ ବା କୌଣସି ମିସାଇଲ୍ ଆସିବ, ଏଇ ରାଡାର ତାକୁ ଧରିବ ଆଉ ଏ ରାଡାର ପୁରା ଜଣେଇଦେବ ଯେ ଶତ୍ରୁ ପଟରୁ ଏ ଡ୍ରୋନ୍ଟି ଆସିଛି। ଯେମିତି ଏଠି ପୁରାପୁରି ଲେଖା ହେଇଛି, ସ୍ପାଇ ୱାନ୍ ଏଜିସ୍ ରାଡାର ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଡାର। ତାପରେ ଯଦି ଦେଖିବା, ଏଠି ଅଭେଦ୍ୟ ପ୍ରତିରକ୍ଷା କବଚ। ଯେମିତି ଆପଣ ଦେଖୁଛନ୍ତି, ଆମେ ମ୍ୟାପ୍ରେ ଶୋ କରୁଛେ ଯେ ଆବ୍ରାହମ ଲିଙ୍କନର ଚାରିପଟେ ଗୋଟେ ପ୍ରକାର କହିବାକୁ ଗଲେ ଗୋଟେ କବଚ ଅଛି, ଯେଉଁଟାକି ଏଇ ଯେଉଁ କବଚ ଗୁଡ଼ିକ ସେଗୁଡ଼ିକ ଏପରି ଭାବରେ ତିଆରି ହୋଇଛି ଏ କବଚ ଗୁଡ଼ିକ ଯେ ଯେପରି ଭାବରେ ଯଦି କୌଣସି ମିସାଇଲ୍ ହଉ, ରକେଟ୍ ହଉ ବା ଡ୍ରୋନ୍ ହଉ, ଏହା ପର୍ଯ୍ୟନ୍ତ ପହଞ୍ଚି ପାରିବ ନାହିଁ, ସବୁଠୁ ବଡ଼ କଥା। ତାପରେ ଯଦି ଦେଖିବା ଯେ ଡ୍ରୋନ୍ ଆକ୍ରମଣ, ଏଠି ଯେମିତି ଦେଖୁଛନ୍ତି ପୁରାପୁରି ଲେଖା ହେଇଛି ଡ୍ରୋନ୍ ଆକ୍ରମଣ ବିଫଳ। ଯଦି ବାହାରୁ କୌଣସି ଡ୍ରୋନ୍ ଆସୁଛି, ଏହା ବିଫଳ ହେଉଛି। ତା ସହିତ ଏଠି ଆପଣ ଏଇଠି ଯେମିତି ଦେଖୁଛନ୍ତି, ଏଇ ପାର୍ଟଟା ଅତ୍ୟାଧୁନିକ ସେନ୍ସର, ଆଡଭାନ୍ସ ସେନ୍ସର୍ସ ଏଠି ଲାଗିଛି। ତା ସହିତ ଯଦି ଏପଟକୁ ବାହାରକୁ ଆସିବା, ଏଇଠି ତାର ପ୍ରତିରକ୍ଷା ପ୍ରଣାଳୀ ଏପରି ଭାବରେ ତିଆରି ହେଇଛି, ବିଭିନ୍ନ ଲେୟର୍ସ ଦେଇ ତିଆରି ହେଇଛି। ସେଟା ହେଉଛି outer zone defence, mid zone defence, inner zone defence କୁହାଯାଉଛି। ଯେଉଁ ଡିଫେନ୍ସ ସିଷ୍ଟମ ଯୋଗୁଁ ଯେମିତି ଆପଣ ଦେଖୁଛନ୍ତି ୟୁଏସ୍ ଆବ୍ରାହମ ଲିଙ୍କନ ରହିଛି, ଆଉ ତା ଉପରେ ଏ ପ୍ରକାର ଡିଫେନ୍ସର ଗୋଟେ ପ୍ରକାର ଗୋଟେ ଲେୟର ରହିଛି ଯେଉଁ କହନ୍ତି। ତେଣୁ ତା ସହିତ ଯଦି ଦେଖିବା ଏଜିସ୍ ରାଡାର ଟ୍ରାକିଂ ସିଷ୍ଟମ, ଯେମିତି ଆମେ କହୁଥିଲେ ରାଡାରରେ ସବୁଠାରୁ ଶକ୍ତିଶାଳୀ ରାଡାର ରହିଛି ତାର। ତାପରେ ଦେଖିବା ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର୍ସ। ୟା ଚାରିପଟେ ଯେମିତି ଆପଣ ଦେଖୁଛନ୍ତି ଯେ ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର ଅର୍ଥାତ୍ ହେଉଛି ୟୁଏସ୍ ଆବ୍ରାହମ ଲିଙ୍କନକୁ ଚାରିପଟୁ ସୁରକ୍ଷା ଯୋଗାଉଥିବା ସହାୟକ ଯୁଦ୍ଧ ପୋତମାନଙ୍କର ଏକ ଶକ୍ତିଶାଳୀ ଘେରା। କାରଣ ଆମେ ଆଗରୁ ବି ଯେତେବେଳେ ଏ ବିଷୟରେ ଆଲୋଚନା କରିଛେ, ଆପଣ ଦେଖିଥିବେ ଯେ ଏଇ ଯେଉଁ ଆବ୍ରାହମ ଲିଙ୍କନ ଆ ସହିତ ସବୁବେଳେ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ଗୁଡ଼ିକ ମଧ୍ୟ ବା ଯେମିତି କହୁଛି ଏଇ ଯେଉଁ ନୌସେନା ଜାହାଜ ଗୁଡ଼ିକ ଚାରିପଟୁ ଥାଏ। ଏହାର ଅର୍ଥ ହେଉଛି ଅର୍ଲି ବର୍କ କ୍ଲାସ୍ ଡେଷ୍ଟ୍ରୟର ତା ଚାରିପଟେ ଘେରି ହେଇ ରହିଛନ୍ତି, ଯାହା ତାକୁ ପୁରାପୁରି ଭାବରେ ସୁରକ୍ଷା ଦେଉଛନ୍ତି। ତା ସହିତ ଯଦି ଦେଖିବା, ଏଠି ଏବିକ୍ସ କମ୍ବାଟ ସିଷ୍ଟମ, ଏକା ସାଙ୍ଗରେ ଏକାଧିକ ଟ୍ରାକିଂ କରାଯାଉଛନ୍ତି। ଯେମିତି ଆପଣ ଦେଖୁଛନ୍ତି, ୟା ଭିତରେ ଇଣ୍ଟେରିୟରରେ ଏପରି ସିଷ୍ଟମ ରହିଛି ଯେ ଶତ୍ରୁ ପଟରୁ ଯେକୌଣସି ଆସୁ ଅସ୍ତ୍ର ଆସୁ ବା ଯେମିତି ଆମେ କହୁଛେ ବାରମ୍ବାର ଯେ ଡ୍ରୋନ୍ କଥା କୁହନ୍ତୁ, ମିସାଇଲ୍ କଥା ଆସୁ, ଏଇ ଟ୍ରାକିଂ ସିଷ୍ଟମ ଏହାକୁ ଧରା ପକାଇବାରେ ସଫଳ ହେବ। ଏଥିରେ ବହୁତ ଅତ୍ୟାଧୁନିକ ଟ୍ରାକିଂ ସିଷ୍ଟମ ରହିଛି। ତା ସହିତ ଏଠି ଯେମିତି ପୂର୍ବରୁ କହିଥିଲି, ଆଡ଼ଭାନ୍ସ ସେନ୍ସର ସିଷ୍ଟମ ରହିଛି। କୌଣସି ବି ଡ୍ରୋନ୍ ଜାହାଜର ନିକଟବର୍ତ୍ତୀ ହେବା ଅସମ୍ଭବ, ଇମ୍ପସିବଲ୍। ଏଥିପାଇଁ କାରଣ ଏଥିରେ ଯେଉଁ ସେନ୍ସର ବ୍ୟବସ୍ଥା ରହିଛି, ଏହା ଇମିଡ଼ିଏଟଲି ଜଣେଇଦେବ ଜାହାଜର ଭିତରେ ଯେଉଁମାନେ ଅଛନ୍ତି ଆମେରିକୀୟ ସୈନ୍ୟମାନେ, ସେମାନେ ଜାଣିପାରିବେ ଯେ ଏଇ ସେନ୍ସରରେ କେତେ ଦୂରରୁ ଶତ୍ରୁ ଆସୁଛି। ଏହା ସହିତ ଯଦି କହିବା, ଏହା ଏକ ପ୍ରକାର ସମୁଦ୍ର ଭିତରର ଚଳନ୍ତି ଦୁର୍ଗ ବୋଲି କୁହାଯାଏ। ତେଣୁ ପୁରାପୁରି ଭାବରେ ଯଦି କହିବା, ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ ଆଟାକ୍ କରିଛି ବୋଲି, ଚାରୋଟି ମିସାଇଲ୍ ମାଡ଼ କରିଛି ବୋଲି ଇରାନର ଯେଉଁ ବକ୍ତବ୍ୟ ରହିଛି, ଇରାନର ଯେଉଁ ଦାବା ରହିଛି, ତାକୁ ଗୋଟେ ପ୍ରକାର ନିଶ୍ଚିନ୍ତ ଭାବରେ ଆମେରିକା ଏହାକୁ କହିଛି ଯେ ଏ ପ୍ରକାର କିଛି ହୋଇନାହିଁ। କିନ୍ତୁ ଇରାନ ପକ୍ଷରୁ କୁହାଯାଇଛି ମିସାଇଲ୍ ମାଡ଼, କାରଣ ଇରାନର ସବୁଠାରୁ ବଡ଼ ଯଦି ନଜର ରହିଛି ତାହେଲେ ୟୁଏସ୍ ଆବ୍ରାହମ ଲିଙ୍କନ ଉପରେ। କାରଣ ୟୁଏସ୍ ଆବ୍ରାହମ ଲିଙ୍କନ ବିଶ୍ୱର ସବୁଠାରୁ ବଡ଼ ଆଉ ଶକ୍ତିଶାଳୀ ନୌଜାହାଜ, ଯାହା ପାଇଁ ବର୍ତ୍ତମାନ ଆମେରିକାରେ ଇରାନ ଉପରେ କହିବାକୁ ଗଲେ ଇରାନ ଆଉ ଆମେରିକା ଭିତରେ ଯଦି ଶକ୍ତିର କମ୍ପିଟିସନ ଗୋଟେ ପ୍ରକାର କରାଯାଏ, ତାହେଲେ ନିଶ୍ଚିନ୍ତ ଭାବରେ ୟୁଏସ୍ ଆବ୍ରାହମ ଲିଙ୍କନ ପାଇଁ ଆମେରିକାର ନୌସେନା ବହୁତ ଶକ୍ତିଶାଳୀ ବୋଲି କୁହାଯାଉଛି। ତେଣୁ ଇରାନ ଯେଉଁ ମିସାଇଲ୍ ଆଟାକ୍ କରିଛି ବୋଲି କହୁଛି, ତାକୁ ବର୍ତ୍ତମାନ ପାଇଁକି ଆମେରିକା ପକ୍ଷରୁ କୁହାଯାଉଛି ଯେ ଏ ପ୍ରକାର କୌଣସି ମିସାଇଲ୍ ଆଟାକ୍ ହେଇପାରିନାହିଁ। ଆଉ ଯେମିତି ଆମେ ଦେଖେଇଲେ ଯେ ୟୁଏସ୍ ଆବ୍ରାହମ ଲିଙ୍କନର ଯଦି କହିବା ଆଉଟର କଥା କୁହନ୍ତୁ ବା ତା ଭିତରେ ଯେଉଁ ପ୍ରକାର ସିଷ୍ଟମ ରହିଛି, ବର୍ତ୍ତମାନ ପାଇଁକି ଇରାନର ଯେଉଁ ଦାବା ରହିଛି ମିସାଇଲ୍‌ରେ ଆବ୍ରାହମ ଲିଙ୍କନର କୌଣସି କ୍ଷୟକ୍ଷତି ହେବା ଗୋଟେ ପ୍ରକାର ଇମ୍ପସିବଲ୍ ବୋଲି କହିପାରିବା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।